କେନ୍ତା ଅଛନ୍ ଆପଣମାନେ?
ଏଇଟା ନେଇଛେ ମୁଇଁ ଚୂଡ଼ା ଆଉ ଚୂଡ଼ାଟା ମୁଇଁ ଧୋଇକିରି ନେଇଛେ।
ଗୁଡ୍ ମର୍ଣ୍ଣିଂ। ଆଉ ଇଟା ହେଲାନ ସୋମବାର ଦିନ, ରଜ ଦିନ ସକାଳ।
ଏଇଟା ଦେଖୁନ୍, ଚୂଡ଼ା ହେ ଧୋଇକିରି ନେଇଛେ।
ଆଉ ମୁଇଁ ଯାଇଛେ ନାସ୍ତା ବନଉଥି।
ତାର ଉପରେ ମୁଇଁ ଏଇଟା ଦେବି ଏଇଟା କଟା ପିଆଜ।
ଆଉ ଇଟା ବି ବନଉଛେ ନାସ୍ତାରେ ଚୂଡ଼ା ଚପ୍। ଦେଖୁନ୍, ମୁଇଁ ଚୂଡ଼ାକେ ଧୋଇକିରି ଭଲସେ ନେଇଯାଇଛେ। ତାର୍ ସାଙ୍ଗେ ମୁଇଁ ଦେଇଛେ କଟା ପିଆଜ।
ପିଆଜ ଏଇଟା ଦେଇଛେ। ଆପଣ ଚାହିଁଲେ ଭେଜିଟେବୁଲ୍ ବି ଆହୁରି କିଛି ବି ଡାଲି ପାରବେ।
ପିଆଜକେ ମୁଇଁ ଛୋଟ ଛୋଟ କାଟି ଦେଇଛେ। ତାର୍ ସାଙ୍ଗେ ଦେଇଛେ ମୁଇଁ ନୁନ୍ ସ୍ୱାଦ ଅନୁସାରେ।
ତାପରେ ମୁଇଁ ଦେଇଛେ ନୁନ୍। ନୁନ୍ ପରେ ଡାଲିବି ଟିକେ ବାକର
ତାରପରେ ଦେଇଦେବି ମୁଇଁ ଏଥିରେ ଟିକେ ଗରମ ମସଲା। ଗରମ ମସଲା ଜଷ୍ଟ ଟିକେ ହିଁ ନେବେ, ଆଉ ବେଶୀ ନି ନେବେ, ଫ୍ଲେଭର୍ ଲାଗି ହିଁ ନେବେ, କାହିଁକି ଗରମ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି।
ଗରମ ମସଲା। ଗରମ ମସଲା ଟିକେ ଦେବି।
ସେଥିର୍ଲାଗି ମୁଇଁ ଏখাନେ ଗରମ ମସଲାକେ ହିଁ ନଉଛେ।
ଛାଣିଦେବି।
ତାପରେ ମୁଇଁ ଏଟାକେ ଭଲସେ ମିଶେଇ ଦଉଛେ, ହାତେ ପୁରା ଭଲସେ ସାନି ଦଉଛେ। ଆଉ ଏଟାକେ ଚାମୁଚରେ ସାନଲେ ନି ହୁଏ, ହାତେ ଭଲସେ ସାନବେ ହେଲେ ହେବା, କାହିଁକି ଚୂଡ଼ା ଆମର୍ ଟାଇଟ୍ ଅଛେ, ସେଥିର୍ ଲାଗି ବୋଲିକିରା। ଆଉ ଭଲସେ ସାନବେ, ଯେନ୍ଟାକି ସବୁଆଡ଼େ ମିଶିଯିବା ନୁନ୍ଟା ବି ଆଉ ମସଲାଟା ବି। ଆପଣଙ୍କର ପାଖେ ଭେଜିଟେବୁଲ୍ ଅଛେ ବେଲେ ବି ଆପଣ ଇନେ ଭେଜିଟେବୁଲ୍ ଦେଇପାରବେ, କିମ୍ବା ଧନିଆ ପତର କାଟିକିରା ଆଉ କଞ୍ଚା ମରିଚ ବି ଦେବେ ହେଲେ ବି ଭଲ୍ ଟେଷ୍ଟ ଆସ୍ବା। କିନ୍ତୁ ମୋର୍ ପାଖେ ଇନେ ଧନିଆ ପତର ନେଇଥିଲା ଆଉ ମିର୍ଚାଟାକେ ମୁଇଁ ଭୁଲି ଯାଇଥିଲି, ସେଥିର୍ଲାଗି ମୁଇଁ ନି ଦେଇ।
ଏଇଟା ଆମର ସାନି ହେଇଗଲା।
ଆଉ ମୋର୍ ଛୁଆମାନେ ମିର୍ଚା ଦେଲେ ବି ନେଇ ଖାଇ ଖୋଜନ୍, ସେଥିର୍ଲାଗି ଟିକେ ମୁଇଁ ଦେଇକେ ପସନ୍ଦ ବି ନି କରଲି।
ତାପରେ ଏଟାକେ ସାଇଡ଼୍ରେ ରଖିଦେମା। ଏଇଟା ଗୋଟେ ବାଉଲ୍ ନେଲି, ସେଥିରେ ନେବି ମୁଇଁ
ତାପରେ ମୁଇଁ ଆଉ ଗୋଟେ ଜାଗାକେ ନେଲି ଆଉ ସେଥିରେ ମୁଇଁ ଏଖେନ୍ ଦେବି ବେସନ। ବେସନଟା ଆମେ ବେସନର ଘୋଲ କର୍ମା, ସେଥିର୍ଲାଗି ମୁଇଁ ବେସନ ନଉଛେ।
ଏଇଟା ହଉଛି ବେସନ। ତ ମୁଇଁ ନଉଛେ ବେସନ।
ଯେହେତୁ ମୁଇଁ କହିଛେ ଏଇଟା ହଉଛି ଚୂଡ଼ା ଚପ୍, ତ ଚୂଡ଼ା ଚପ୍ ବନାବାର୍ ଲାଗି ତ ବେସନ ଆମକେ ନିହାତି ଭାବରେ ଦରକାର। ତ ସେଥିଲାଗି ମୁଇଁ ନଉଛେ ବେସନ। ବେସନରେ ଟିକେ ଦେଇଦେମା ହଳଦୀ 1 ପିଞ୍ଚ ବାଗିର୍। ବେଶୀ ଦେବେ ହେଲେ ସେଣ୍ଟ ହେବା। ଏଇଟା ଖାଲି ଆମେ କଲର୍ ଲାଗି ଦଉଛୁ, ଆଉ ହଳଦୀକେ ଆଉ କିଛି କାରଣ ନୁହେଁ। ଯଦି ଆପଣଙ୍କର ପାଖେ କଲର୍ ଥିବା ବେଲେ ଆପଣ କଲର୍ ବି ଦେଇପାରବେ, କିନ୍ତୁ ମୋର୍ ପାଖେ କଲର୍ ନିନ।
ହଳଦୀ ଟିକେ
ଯେନ୍ ଅରେଞ୍ଜ କଲର୍ ଥିସି, ଫୁଡ଼୍ କଲର୍, ସେଇ କଲର୍ ଦେବେ, ଆଉ ଅଲଗା କଲର୍ ନି ଦେବେ। ତ ମୋର୍ ପାଖେ ସେ କଲର୍ ନିନ ବେଲେ ମୁଇଁ ହଳଦୀ ଟିକେ ଦେଇଦେଲି, ଯେନ୍ଥି ଦ୍ୱାରା ଆମର ଯେନ୍ ଚୂଡ଼ା ଚପ୍ ବନବା, ସେ ଚୂଡ଼ା ଚପ୍ର କଲର୍ଟା ବଢ଼ିଆ ଆସ୍ବା। ତାର୍ ପରେ ମୁଇଁ ତାକେ ପାଏନ୍ ଦେଇକିରି ଭଲସେ ଗୁଲିଦେଲି। ଇନେ ମୁଇଁ ନୁନ୍ ଦେବାର୍ ଲାଗି ଭୁଲି ଯାଇଥିଲି। ଯଦି ଇନେ ଆପଣମାନେ ନୁନ୍ଟା ଦେବାର୍କେ ନି ଭୁଲବେ ଆଉ ଭଲସେ ଜାନିକିରି ଦେବେ ଟିକେ, କାଏଁଯେ ବୋଲେ ଚୂଡ଼ାରେ ବି ଆମର୍ ନୁନ୍ ଦିଆ ହେଇଛି, ସେଥିର୍ଲାଗି କମ୍ ବାକର୍ ଦେବେ ନୁନ୍। ଆଉ ତାପରେ ତାକେ ଭଲସେ ହାତେ ଫେଟି ଦେବେ, ପୁରା ଭଲସେ ଫେଟବେ, ଆଉ ବେଶୀ ଭଲ୍ ବି ନି କରବେ ଆଉ ବେଶୀ ପତଲା ବି ନି କରବେ, କାଏଁଯେ କି ଇଟା ଆମେ ତାର୍ ଉପରେ ମାନେ ବୁଲମା ଆଉ ଦେମା, ଯେନ୍ତା ଆଲୁ ଚପ୍ର ବେଟର୍ ହେସି, ହେଇ ଟାଇପ୍ର ଆମେ ଏଇଟାକେ ବନାମା। ଆଉ ଏଥିରେ ଆମେ ସୁଢ଼ା ସୁଢ଼ି କିମ୍ବା ଇନୋ କିଛି ବି ଆମେ ନେଇ ଦଉ ଫୁଲବାର୍ ଲାଗି। ତାପରେ ମୁଇଁ ଇନେ ଗ୍ୟାସ୍ ଅନ୍ କରିକିରି ତାୱା ବସେଇଦେବି, ତାୱା ଗରମ ହେବାର୍କେ ଦେବି। ତାୱା ଗରମ ହେବାର ଭିତରେ ଆମେ ବନେଇଦେମା ସେ ଚୂଡ଼ାର ଛୋଟ ଛୋଟ ବଲ୍ ଆଉ ସେଟାକେ ଚେପା କରିଦେମା। ଯେନ୍ଟା ଆମେ କାକରା ପିଠା ବନାସୁଁ, ସେ ଟାଇପ୍ର ଆମେ ବନାମା। ବେଶୀ ମୋଟା ନି ବନଉ କି ବେଶୀ ପତଲା ନି ବନଉ। ଯେହେତୁ ଚୂଡ଼ା ଆମର୍ ଟାଇଟ୍ ଅଛେ, ତ ସେଥିର୍ଲାଗି ବୋଲିକିରି ଚୂଡ଼ା ପୁରା ଗୋଲ ହେଇକିରି ଆମର୍ ସେ ପିଠା ଲେଖେ ଆକାର ନି ଆସେ ଏଇଟା। ତ ଆଉ ମୋର୍ ହଡ଼ବଡ଼ି ବି ଥିଲା, ତ ସେଥିର୍ଲାଗି ମୁଇଁ ପୁରା ତାକେ ଫିନିସିଂ ନି କରି। ଆଉ ଏଇଟା ଦେଖୁନ୍, ଟିକେ ଛେରଛେରୁଆ ଫାଟଲା ଫାଟଲା ଲେଖେ ହେଇଛି। ତ କିନ୍ତୁ ପତଲା ନି କରବେ ବେଶୀ କି ମୋଟା ବି ବେଶୀ ନି କରବେ, ଠିକ୍ ମିଡ଼ିୟମ୍ ସାଇଜ୍ରେ କରବେ। ତାପରେ ମୁଇଁ ତାୱା ଗରମ ହେଇଗଲାନ, ତ ତେଲ୍ ଦେଇ ଦଉଛେ ସେଠି। ଆମେ ବହୁତ କମ୍ ତେଲ୍ ଦେମା ଆଉ ବେଶୀ ତେଲ୍ ନେଇ ଦଉଁ, ଯେହେତୁ ଏଇଟା ଆମେ ହେଲ୍ଦି ନାସ୍ତା ବନଉଛୁ, ସେଥିର୍ଲାଗି। ତାପରେ ତାୱାରେ ତେଲ୍ ଟିକେ ଫେଲେଇ ଦେବି ମୁଇଁ, ଯେ ସବୁଆଡ଼େ ଲାଗିଯିବା ତାୱାର ତେଲଟା, ସେଥିର୍ଲାଗି। ତାପରେ ଯେନ୍ ମୁଇଁ ଚୂଡ଼ାର ବନେଇଥିଲି ଯେ ସେ ଷ୍ଟେଫିଂଟାକେ, ପିଠାଟାକେ ମୁଇଁ ବେସନରେ ଗୁଲିକିରି ତାୱା ଭିତରେ ପକେଇଦେବି।
ଆଉ ଆଞ୍ଚକେ ସବୁବେଲେ ଲୋ ଫ୍ଲେମ୍ ରଖବେ, ବେଶୀ ହାଇ କରିକିରି ନି ରଖବେ। ହାଇ ଫ୍ଲେମ୍ରେ ହେଲେ ଆମର ଇଏଟା ପୋଡ଼ିଯିବା ଆଉ ଉପରଟା ପୋଡ଼ିଯିବା ଆଉ ତଳଟା ତାର କଞ୍ଚା ରହିଯିବା ଗୋଟେ ଫାଲିଟା। ତ ଆମେ ତାକେ ଲୋ ଫ୍ଲେମ୍ରେ ହିଁ ବନାମା। ହାଇ ଫ୍ଲେମ୍ରେ କେତେବେଲେ ବି ନି ବନଉ। ଲାଷ୍ଟ ବେଲକେ ଟିକେ ଆମେ ଫ୍ଲେମ୍ ବଢ଼ାମା ହେଲେ ବଢ଼ାମା, ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ତାକେ ବନାମା। ଦେଖୁନ୍, ମୋର୍ ଆଉ ଯେତ୍କି ହଉଛେ ମୁଇଁ ତାକେ ବନେଇ ବନେଇକିରି ସେଥି ତାୱାଥି ଦେଇ ଦଉଛେଁ। ତ ଇନେ ଡୁଗୁ ଆସିଛେ, ଡୁଗୁ କହୁଛେ ଯେ ମୁଇଁ ବନେଇ ଲାଗବି, ଆଉ ସେ ବନେଇ ଲାଗବି କହିକିରି ମୋର୍ ପାଖ୍କେ ଆସୁଛେ ଦୁଇଥର ତିନିଥର। ମୁଇଁ ଲଡୁ ଲଡୁ ବନେଇଦେବି ମା, ଆଉ ତମେ ତାୱାଥି ଦିଅ ଆଉ ଜଲ୍ଦି ଜଲ୍ଦି ବନ, ମତେ ଭୋକ ଲାଗଲାନ ବୋଲିକିରି କହୁଥିଲା। ତ ମୁଇଁ କହୁଥିଲି, ହଁ, ମୁଇଁ ବନେଇ ପକାବି, ତୁଇ ଯା କଲେ କଲେ ବସିଥା ଆଉ ପଢ଼ୁଥା, ମୁଇଁ ଯାଉଛେଁ ବନେଇକିରି ନେଇ ଦଉଛେଁ, ଖାଇବୁ କହିକିରି ତାକେ କହୁଥିଲି। ତ ହେଲେ ବି ସେ ଦୁଇ ତିନିଟା ବନେଇ ପକାଲା। ଏଟା ମୁଇଁ ଥରେ ଉପରଟା ଦେଇ ଦେଇଛେଁ ଆଉ ଏଇଟା ହେଇଗଲାନ। ତ ଏଖେନ୍ ଏଇଟା ଦେଖୁନ୍, ଡୁଗୁର ହାତେ ସେ ବନଉଛେ, ସେ ବି ନେଇକିରି କରୁଛେ ଲଡୁ ଲଡୁ କରିକିରା। ତ ମୁଇଁ ଇନେ ଆସିଗଲି ଆଉ ଏଖେନ୍ ଏଟାକେ ଉଲ୍ଟାବି। ଏଖେନ୍ ମୁଇଁ ଟିକେ ଧ୍ୟାନ ଦେଇକିରି ଉଲ୍ଟାବେ। ଯଦି ଭଲସେ ନି ହେଇଥିବା ବେଲେ ନି ଉଲ୍ଟାବେ, ନାହେଲେ ତଲଟା ମାନେ ଉଖଡ଼େନି ଭଲସେ, ଲଟକି ଯିବା ତାୱାଥି। ତ ଦୁହି ଏଥିର୍ଲାଗି ମୁଇଁ କମ୍ ଆଞ୍ଚରେ ଆଉ ଟିକେ ଭଲସେ ସେକି ହେବାର୍କେ ଦେଇଛେଁ, ତାପରେ ଉଲ୍ଟଉଛେଁ। ଆଉ ଦେଖୁନ୍, ଦବେଇ ଦବେଇକିରି ମୁଇଁ ଇଏ କରୁଛେଁ। ଦବେଇ ଦବେଇ କରି କରବାର୍ ଦ୍ୱାରା କାଣା ହେସି କି ସବୁଆଡ଼େ ଲାଲ୍ ହେଇକିରି ହେସି, ଆଉ ଯେନ୍ ତାର୍ ଭିତରେ ତେଲଟା ଶୋଷି ଦେଇଥିସି ସେ ତେଲଟା ବି ବାହାରି ଆଇସି, ଆଉ ସବୁ ବାହାରି ଆଇସି ବେଲେ ସେଟା ପୁରା ଲାଲ୍ ହେଇଯିସି। ତ ମୁଇଁ ଟିକେ ଢାକି ବି ଦେଇଛେଁ ଏନେ, କାହିଁକି ଭଲସେ ସିଝିଯିବା ଭିତରଟା କହିକିରି। ହେନ୍ତା ତ ମାନେ ନିନ ଯେ ନି ଢାକଲେ ବି ଢାକଲେ ଖାଲି ହେବା, କାହିଁକି ଚୂଡ଼ା ହେ, ଚୂଡ଼ାଟା ଯେନ୍ତା କଲେ ବି ସିଝିଯିସି, ଆଉ ଚୂଡ଼ାର ବେଶୀ ଟାଇମ୍ ନି ଲାଗେ ଚୂଡ଼ାଟାକେ। ତ ମୁଇଁ ବି ଇନେ ବେଶୀ ଟାଇମ୍ ନି ଦେଇ ତାକେ ଢାକିକେ, ଆଉ ଟିକେ ପାଖରେ ଜଷ୍ଟ ଢାକିଦେଲି। ଆଉ ଏଇଟା ଫିର୍ ଆସିକିରି ଉଲ୍ଟେ ପୁଲ୍ଟେ ଦଉଛେଁ, ଆଉ ଉଲ୍ଟେ ପୁଲ୍ଟେ ଦେବି, ତାପରେ ମୁଇଁ ତାକେ ସେକବି ଭଲସେ। ଯେନ୍ତା ଆମେ ବ୍ରେଡ଼୍ ଚପ୍ କରସୁଁ ତାୱାଥି, ସେଇ ଟାଇପ୍ର ଆମେ ଏଟାକେ ସେକମା।
ठीक है, मैं अपने पास का सोना सभी को थोड़ा थोड़ा दूंगा, परंतु मुझे अभी निकालो। इस सोने के कुएं का राज सभी को पता चल गया है। परी के कहे अनुसार आज के बाद यहाँ से कभी सोना नहीं निकलेगा। तुम्हारे अत्यधिक लालच के कारण तुम इस कुएं में गिर गए और सोने का कुआं अब हमेशा के लिए पानी के कुएं में बदल गया। इस कहानी से हमें यह
ଏଇଟା ଫିର୍ ମୁଇଁ ତାକେ ଉଲ୍ଟେଇ ଦଉଛେଁ, ଦେଖ।
कभी कभी हम खुद का विश्वास कर लेते हैं।
ଏଇଟା ତେଲ୍ ଗେରା ମୋର୍ ସାଇଡ଼୍ ଆଡ଼େ ରହିଯାଇଥିଲା ଟିକେ ଟିକେ, ତ ସେଥିର୍ଲାଗି ବୋଲିକିରି ମୁଇଁ ତାକେ ଆଉ ଟିକେ ଇଏ କରିଦଉଛେ ଯେ ତେଲ୍ ଗେରା ତଲ୍ ଆଡ଼େ ଯିବା ହେଲେ ସେ ତାର୍ ଉପରେ ସେଇଟା ଭଲସେ ସେକି ହେବା କହିକିରି।
तरुण वातावरण से संबंधित प्रोजेक्ट भी बनाता और हर बार इनाम जीतता। इस बार भी तरुण को
ତାପରେ ଏଇଟା ଏଖେନ୍ ଭଲସେ ଟିକେ ଆଉ ଟିକେ ଦବେଇ ଦେବି ଆଉ ତାପରେ ଉଲ୍ଟେଇ ଦେବି ମୁଇଁ, ମାନେ ଗୋଟେ ପ୍ଲେଟ୍ରେ ତାକେ ବାହାର କରିଦେବି। ଏଇଟା ହେଇଗଲାନ ଆମର୍।
मुझे बालवीर को हराने के लिए वज्रतारा के पास जाना ही होगा।
ତ ଏଇଟା ହେଲା ପରେ ମୁଇଁ ଗୋଟେ ପ୍ଲେଟ୍ରେ ତାକେ ବାହାର କରିଦେଲି। ମାନେ ଆପଣମାନକେ ଟିକେ ଭଲସେ କ୍ଲିଅରଲି ନି ଦିଶୁଥିବା, କାଏଁଯେ ବୋଇଲେ ମୋର୍ ଷ୍ଟାଣ୍ଡ ନିନ, ଆଉ ଷ୍ଟାଣ୍ଡ ଥିଲେ ଏନ୍ତା ନି ଦିଶତା, ଭଲସେ ଦିଶତା। ବାକି କାଁ କର୍ମା କହ, ଆଉ ଏଇଟା ହେଥିର୍ଲାଗି ଆଉ ଦେଖୁନ୍, ତେଲ୍ ଦେଇଦେଲିନ। ଆଉ ଫେର୍ ଆଉ ଯେତ୍କିଟା ହେବା ମୋର୍ ବନେଇଦେବି, କାହିଁକି ମୋର୍ ପାଖେ ବେସନ କମ୍ ଥିଲା, ସେଥିର୍ଲାଗି ମୁଇଁ ଯେତ୍କି ହେଲା ସେତ୍କି ବେସନରେ ବନାଲି, ଆଉ ବାକି ଗୁରାକେ ମୁଇଁ ମଇଦାଥି ବନେଇଛେ। ମଇଦାରେ ବି ଭଲ୍ ଲାଗ୍ସି।
ଏନ୍ତା କଥା ନୁହେଁ ଯେ ଖାଲି ବେସନରେ ଭଲ୍ ଲାଗ୍ସି, କରି ଜାନ୍ମା ବେଲେ ସବୁଥି ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ହେଇଗଲାନ ମୋର୍ ଇଏଟା, କେତେ ସୁନ୍ଦର ହେଇଛେ। କଲର୍ ବି ତାର କେତେ ସୁନ୍ଦର ଆଉ ଲାଲ ହେଇକିରି ହେଇଛେ, ପୁରା ସ୍ପଞ୍ଜି ଲେଖେ ଫୁଲିକିରି ହେଇଛେ ଏଇଟା ମୋର୍। ଦେଖୁନ୍, ପୁରା ଭିତରଟା ବି ବଢ଼ିଆ ସେ ହେଇଯାଇଛେ। ଏଇଟାକେ ଆମେ ସକାଳ ନାସ୍ତାରେ ଖାଇପାରମା। ଏଇଟା ହେଲା ଚୂଡ଼ା ଚପ୍, ଚଟନି, ତେତେଲ ଚଟନି କିମ୍ବା ଟମାଟର ଚଟନି ସାଙ୍ଗେ ଆମେ ଏଇଟାକେ ଖାଇପାରମା। ବହୁତ ଟେଷ୍ଟ ଲାଗ୍ସି ଏଇଟା। ଥରେ ବନାବେ ଆଉ ମୋତେ କମେଣ୍ଟ କରିକି ଜଣାବେ ଯେ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଚୂଡ଼ା ଚପ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ସ୍ୱାଗତ କରୁଛେ ଆପଣମାନକେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଜ ହେଇଗଲାନ ରଜ। ରଜର ଦିନରେ ଟିକେ ବାଦଲିଆ ପାଗ କରିଥିସି, ତ ଆଜ ବି ବାଦଲିଆ ପାଗ କରିଛେ। ରାତି ବର୍ଷା ହେଇଥିଲା। ଏଖେନ୍ ଲଗାତାର 3 ଦିନ 4 ଦିନ ବର୍ଷା ହେଲାନ, ଯେହେତୁ ଲଘୁଚାପ ହେଇଛେ, ଘର ଦୁଆର ସବୁଆଡ଼େ ପାଏନ୍ ଭରିଗଲାନ। ତ ମୁଇଁ ଅଛେ ଛତ ଉପରେ ଆଉ ଆପଣ ମାନେ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ଏଇଟା ହଉଛି ପଛଆଡ଼େ ଗୋଟେ ବେଲଗଛଟେ ଅଛି। ମୋତେ ଏଇ ଜାଗାରେ ଛତ ଉପରେ ବସିକି ଆଜି ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ସିଢ଼ି ଉପରେ ବସିଛେ ଆଉ ଆପଣଙ୍କର ସାଙ୍ଗେ କଥା ହଉଛେ। ଏନେ ଟିକେ ଭଏସଟା ମାନେ ସାଉଣ୍ଡ ଆସୁଥିବା, ଆପଣମାନକେ ଶୁଣି ପାରୁଥିବେ। ଏଇଟା ହଉଛେ ରୋଡ଼, NH ଉପରେ ଘରଟା ମୋର୍, ସେଥିର୍ଲାଗି ବୋଲିକିରି ସାଉଣ୍ଡ ଟିକେ ଆସୁଛେ, ତ ପ୍ଲିଜ୍ ଇଗ୍ନୋର କରିବେ। ମୋତେ ଏଇ ଜାଗାରେ ହିଁ ବସିକିରି ଭଲ ଲାଗ୍ସି ଆଉ ତଲେ ବି ମୁଇଁ କରିପାରତି, କିନ୍ତୁ ଟିଭି ଦେଖୁଛନ୍ ଛୁଆମାନେ, ସେଥିଲାଗି ମୁଇଁ ତଲେ କଥା ନି ଲାଗେ କହିଲି ଆଉ ଉପରକେ ପଲେଇ ଆସିଲି। ତ ରଜରେ ଆଜି ଆପଣମାନେ କାଇଁ କାଇଁ ପିଠା ବନାଲେ, କେନ୍ତା ରଜ ପାଳନ କଲେ ଯେ ଟିକେ ମୋତେ କମେଣ୍ଟ କରିକିରି ବତାବେ। ଆଉ ଏଇଟା ହଉଛି ମୁଁ କାଣା କହିବି, ଏଇଟା 14 ତାରିଖ ତ, ସରି, ସେଇ ଟାଇମ୍ କହି ହେଇଯାଉଛି ସେଇ ଡେଟ୍ଟା। ମୁଇଁ ତ ବେଶୀ କିଛି ନି କରି ହାଲକା ଫୁଲକା ରଜ ମାନିଲି, ଯେହେତୁ ମୋର୍ ଘରେ ଟୁକେଲ୍ ଛୁଆ ନିନ, ସେଥିର୍ଲାଗି ମୋତେ ରଜ ବି ଏତେ ମୁଇଁ ବେଶୀ ନି ମାନେ ମୁଇଁ ହାଲକା ଫୁଲକା ଟିକେ କିଛି ଆଇଟମ୍ କରିଦେସି ଆଉ ଏନ୍ତା କି ମେକଅପ୍ ଫେକଅପ୍ କରିକିରି ଟିକେ ହାଲକା ଫୁଲକା ରେଡ଼ି ସେଡ଼ି ହେଇଯିସି, ସେତ୍କି ବାସ୍ ମୁଇଁ ରଜ ମାନସି। ଆଉ ଏତ୍କା ନି ମାନେ ମୁଇଁ ଦୁଲି ଫୁଲି ବି ନି କରେ କେବେ। ତ ମୁଇଁ ଏଇଟା ଅଲତା ଫଲତା ଲଗେଇକିରି ରେଡ଼ି ହେଇଯାଇଛେ ଆଉ ବସିଛେ। ତ ସକାଲର କାମ ବୁତା ସରିକିରି ମୋର ଏଖେନ୍ ଏଇଟା ମୋର ଫ୍ରି ଟାଇମ୍ ହେ, ତ ସେଥିର୍ଲାଗି ମୁଇଁ ଫ୍ରି ଟାଇମ୍ରେ ମୋତେ ବେଶୀ ଭଲ୍ ଲାଗ୍ସି, ମୁଇଁ ଇନେ ବସିସି। ଆଉ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡଟା କେନ୍ତା ଅଛି ଯେ ପୁରା ମୋର୍ ଛତଟା ପୁରା ପାଏନ୍ ଭରି ଯାଇଛେ। ଏଇଟା ଦେଖୁନ୍। ଆଉ ଇନେ ବହୁତ ସୁନ୍ଦର ହାୱା ଆସୁଛେ ଆଉ ମୁଇଁ ଛତ ଉପରେ ଚାଲୁଛେ ଆଉ ଆବାଜ ବି ଆପଣ ଶୁଣି ପାରୁଥିବେ। ଆବାଜ ଯେନ୍ତା ଜୋରସେ ଆସୁଛେ, ହାୱା ବି ହେନ୍ତା ଜୋରସେ ଆସୁଛେ। ଆଉ ଏখানে ମୋର୍ ଘରର ଚାରିଆଡ଼େ ଖୁଲା ଜାଗା ଅଛି ଆଉ ଖୁଲା ଜାଗା ସାଙ୍ଗେ ସାଙ୍ଗେ ଗଛ ପତର ବି ଭରିଛେ, ଡ୍ରେନ୍ ବି ଅଛି। ଦେଖୁନ୍ ତ, ସବୁ କିଛି ଏନ୍ତା ଅଛି ବେଲେ ହେଥିର୍ଲାଗି ବୋଲିକିରି ଜାଗାଟା ମତେ ବେଶୀ ଭଲ୍ ଲାଗ୍ସି। ପୁରା ଗାଁରେ ବି ମାନେ ମତେ ଟାଉନରେ ବି ମାନେ ଟାଉନ୍ ତ ନି କହୁଁ ଇଟାକେ, ଫିର୍ ବି ମାନେ ଇନେ ମତେ ଗାଁ ଲେଖେ ଟିକେ ଫିଲ୍ ହେସି, ଭଲ୍ ଲାଗ୍ସି ହାୱାଟା। ତାର୍ ହାୱାଟା ମାନେ ଯେତେବେଲେ ବି ଛତ ଉପରେ ବସବେ, ସବୁବେଲେ ହାୱା ଆସୁଛି, ହାୱା ଆସୁଥିସି। ତ ସେଥିର୍ଲାଗି ବୋଲିକିରି ମତେ ଏଇ ଜାଗାଥି ଭଲ୍ ଲାଗ୍ସି। ମୁଇଁ ଅଲତା ଲଗେଇକିରି ରେଡ଼ି ହେଇଯାଇଛି। ମୋର୍ ଅଲତା କେନ୍ତା ଲାଗଲା ଯେ ଆପଣମାନେ ବତାବେ। ମତେ ଅଲତା ଲଗେଇକେ ନି ଆସେ, ଫିର୍ ବି ମୁଇଁ ଟ୍ରାଏ କରିଛେ ଆଉ ଲଗାସି। ମୁଇଁ ଏନ୍ତା ହିଁ ଲଗାସି ପ୍ରାୟ ଟାଇମ୍। ଉପରେ ଟିକେ ଖାଲି ଅଲଗା ଡିଜାଇନ୍ କଲେ କରସି, ନାଇଁହେଲେ ମତେ ଏଇ ଡିଜାଇନ୍ ହିଁ ଭଲ୍ ଲାଗ୍ସି, ସିମ୍ପଲ୍ ଡିଜାଇନ୍। ଏଇଟା ଦେଖୁନ୍, ଡୁବୁକେ କାଣା କରୁଛେ ଯେ ସେ ମଇଲା ପାଏନ୍ ଗିରାକେ ଖେଲୁଛେ। ହେନେ ଯେନ୍ ଜମିଛେ ମଇଲା ପାଏନ୍, ସେଟାକେ ସେ ଖେଲୁଛେ। ଆଉ କେଡ଼େ ବଡ଼ ପ୍ୟାଣ୍ଟ ଗୋଟେ ଆଜି ପାଇଛେ ଦେଖୁନ୍, ସେଟାକେ ପିନ୍ଧିଛେ। ଏ ପ୍ୟାଣ୍ଟ ସାର୍ଟ କିରା ତାର ପୁରୁଣା ହେଇଯାଇଥିଲା ବେଲେ ରଖିଦେଇଥିଲି ଆଉ ଏ ପ୍ୟାଣ୍ଟଟା ବଡ଼ ହେଇଯାଇଥିଲା କହି ରଖିଦେଇଥିଲି, ହେଲେ ସେ ପ୍ୟାଣ୍ଟକେ ପିନ୍ଧି ପକେଇଛେ ଆଜି ବାହାର କରିକିରି। ଆଉ କେନ୍ତା ଖେଲୁଛେ ଯେ ଦେଖୁନ୍, ବହୁତ ବଦମାସ ହଉଛେ ଆମର୍ ଡୁଗୁ। ତାକେ ଦିନ ରାତ ଖାଲି ଏଖେନ୍ ହେ ପାଏନ୍ ଭରିଗଲା ବେଲେ ହେନେ ଖାଲି ସେ ମାଛ୍ ମାରବାର୍ ଲେଖେ ନଏତ୍ରେ ଦେଖିଛେ ତ, ମନ୍ଦିରା ଡ୍ୟାମ୍ରେ ହେନ୍ତା କରିକିରି ମାଛ୍ ମାରୁଥିସନ୍ ପାଏନ୍ ଥି, ହେଥିର୍ ଲାଗି ସେ ମନ୍ଦିରା ଡ୍ୟାମ୍ ଲେଖେ ହେନ୍ତା ମାଛ୍ ମାରୁଛେ। ଏଟା ମାଛ୍ ତ ନି ମାରବାର୍, ଖେଲୁଛେ ମାଛ୍ ମାରବାର୍ ଷ୍ଟାଇଲ୍ର। ଆଉ ହେନେ ସେ ଏଖେନ୍ କଲମି ଭାଜିକିରି ଆମର ଏଇଟା ପୁରା ଭରି ଯିବା। ଆଉ ଏଇଟା ସବୁଆଡ଼େ ଦେଖୁନ୍, ଏଇଟା ପାଏନ୍ ଭରି ଯିସି ହେଲେ ନାଲା ବି କରିଦେଇଛୁଁ ଆମେ, ଫିର୍ ବି ଇଆଡ଼େ ସବୁଆଡ଼େ ଏଇଟା ନାଲା ପାଏନ୍ ଗିରା ଭରି ଯାଇଛେ। ଏଇଟା ରୋଡ଼ର ପାଏନ୍ ଗିରା ଆସିଛେ, ରୋଡ଼ରୁ ପାଏନ୍ ଆସିଛେ ଆମର ଜମି ଉପରକେ, ଆଉ ଏଇଟା ପାଏନ୍ ଗିରା ସବୁ ଭରି ଯାଇଛେ। ତ ଆଜିର ଭିଡ଼ିଓଟାକେ ଆମେ ଇନେ ରଖମା, ଆଉ ବେଶୀ ଲମ୍ବାଲେ ବେଶୀ ଲମ୍ବା ହେଇଯିବା ଭିଡ଼ିଓଟା। ଯଦି ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକେ ବତାବେ। ଭଲ୍ ଲାଗିଥିବା ହେଲେ ଲାଇକ୍ ଜରୁର କରବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବେଇଦେବେ, ତା ଦ୍ୱାରା ମୋର୍ ଯେନ୍ଟା ବି ନୂଆ ଭିଡ଼ିଓ ଆସବା ଆପଣଙ୍କ ପାଖେ ପହଞ୍ଚି ଯିବା। ଆଉ ରହୁଛେ, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା, ଗୋଟେ ତାଜା ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ ବାଏ।